ମହାବିଦ୍ୟାଳୟରେ ବିଧାୟକଙ୍କ ଶୋକସଭା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଧି କୋମନା ସହର ମହକୁମାରେ ଥିବା ପଂଚାୟତ ମହାବିଦ୍ୟାଳୟ ବୁଧି କୋମନାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ସୀତିକଣ୍ଠ ପଣ୍ଡା ସଭାପତିତ୍ୱରେ ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଶୋକସଭା ହୋଇଯାଇଛି। ମହାବିଦ୍ୟାଳୟ କର୍ମଚାରୀ, ଛାତ୍ରଛାତ୍ରୀ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅର୍ଥନୀତି ଅଧ୍ୟାପକ ଶ୍ରୀମାନ ରାଜକୁମାର ସୁନାନୀ ମହୋଦୟ ବିଧାୟକ ଢୋଲକିଆଙ୍କ ବିୟୋଗ ନୂଆପଡ଼ା ଜିଲ୍ଲା ତଥା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଓ ଜିଲ୍ଲାକୁ ରାଜ୍ୟର ଅଗ୍ରଣୀ କରି ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ସ୍ମୃତିଚାରଣ କରି ଦୁଃଖଦ ଓ ମର୍ମାହତ ବୋଲି ଶୋକ ପ୍ରକାଶ କରିଥିଲେ। ସମସ୍ତଙ୍କ ହୃଦୟରେ ରାଜ କରୁଥିବା ରାଜୁ ଭାଇ ସମସ୍ତଙ୍କ ହୃଦୟ କନ୍ଦେଇ ଚାଲିଗଲେ। ଭଗବାନଙ୍କ ଇଚ୍ଛା ନିକଟରେ ଆମେ ସବୁ ନତମସ୍ତକ ବୋଲି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତୁ ବୋଲି ନୀରବ ପ୍ରାର୍ଥନା କରାଯାଇଥିଲା। ନୂଆପଡ଼ା ବୁଧିକୋମନାରୁ ପ୍ରିୟବନ୍ଧୁ ପାଢ଼ୀଙ୍କ ସହିତ ହୃଷିକେଶ ଦର୍ଶନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।